ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସବେ ଭଲ ଥିବ। ଆଉ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀକେ ମୁଇଁ ସ୍ୱାଗତ କରୁଛେଁ। ତ ଦେଖୁନ୍, ଆଦି ସକାଳୁ ସକାଳୁ ଏଇଟା କିନି ସ୍ୱାତି ଶ୍ରୁତି ଏଟା ବ୍ରସ୍ ବ୍ରୁସା କରିକିରି ରାପି ହଉଥିଲେ। ଆଉ ଇ ପୋକ୍ ଦେଖୁନ୍, ଇ ପୋକ୍ ଲାଗି ଆମେ ଏତେ ଅସ୍କର ଲାଗୁଛେ ଯେ ନା କହୁନ। ଇ ପୋକ୍ଟା ଏନ୍ତା ବର୍ଷା ହେଲେ କେନ୍ତା ଇ ଘର ଭିତରକେ ପଲେଇ ଆଉଛନ୍। ଆଉ ବାହାରେ ବୁଲିଲେ ଗୋଟେ ଦୁସରା, ଘର ଭିତରକେ ପଲେଇଲେ ବହୁତ ଅସ୍କର ଲାଗୁଛେ। ତ କାଣା ଖାଲି ନୁନ୍ ଥି ମରବେ କି ଫିନାଇଲ୍ ଦେଲେ ମରସନ୍? ତ ସବୁଥି ହେଲେ ନୁନ୍ ଦେଇପାରବ। ଆଉ ବାରି ଅଛନ୍, ସବୁ ଜିନିଷ୍ ଜଗାବ ବେଲେ ଖାଇ ଖୁଆ ନଉଛନ୍। ଆଉ ଏନ୍ତା ହଉଛେ। ଆଉ ସକାଳୁ ବନେଇଥିଲି ନାସ୍ତା ଥି ମୁଇଁ ଇଟଲି। ଆଉ ଶୋଭିତ ପଢ଼ି ଯାଉଛେ, ତାକରଟା ସକାଳ ପଢ଼ା ହଉଛେ 1 ତାରିଖନୁ, ତାରପରେ 10 ବଜେ ପଢ଼ା ହେବା। ଏଇଟା ସକାଳ ପଢ଼ା ଲାଗି ବୋଲିକରି ସକାଳୁ ଟିକେ ଯେନ୍ଟା ହଉ ନାସ୍ତା ବନାଲେ ଖାଉଛେ ଆଉ ଧରିକରି ଯାଉଛେ, ନାଇଁ ତ ଫେର୍ ନାଇଁ ଖାଏଁ ବୋଲସି। ଆର୍ ଇଟଲି ବନାବ ବେଲେ ଟିକେ ଯାହା ଜହ ପସନ୍ଦ। ଆଉ ଏଇଟା ପିଠଉ ଅଛେ, ତାର୍ ବାପା ଲାଗି ମୁଟା ପିଠା ବନାମି, ସେ ତ ନାଇଁ ଖାନ୍। ଆଉ ଏଇଟା ମୁଇଁ ଯାଇଛେ ଉପରକେ, ଗାଧି ପାଧି ସାଇଲି ଆଉ କପଡ଼ା କୁପଡ଼ି ଯାଉଁ ଶୁଖେଇ ନେମା ବେଲେ ବାଦଲ ବାଦଲ ପାଗ କରୁଛେ। ତ ହେଲେ ଆମର୍ ସେ ଉପର ବାରଣ୍ଡାନୁ ବି ଦେଇନେଲେ ଶୁଖି ଯାସି ବେଲେ ବାଦଲ ପାଗ କରୁଛେ। ଆଉ କେତେ ଫେର୍ ଶୁଖବା ନା ଶୁଖବା। ଆଉ ଟିକେ ଟିକେ ଖରା କରିଛେ, ଜଲ୍ଦି ଗଲା ଶୁଖିଗଲେ ଫେର୍ ଘରକେ ନେଇଯିମି ବୋଇଲେ। ଆଉ ଏଟା ଉପରକେ ଆଇଛେ ଆଉ କପଡ଼ା ମାନଙ୍କୁ ସବୁ ଶୁଖେ ଶୁଖା ନଉଛେ। ଦେଖୁନ୍, ମେଘ କେତେ ବାଦଲ ଅଛେ। ଆଉ ଇହାଦେ ବର୍ଷା ଟିକେ ଟିକେ ଥରେ ଦୁଇଥର ହେଇସାରିଲାନ କିନି ବେଲେ ବାକି ସବୁଆଡ଼େ କେନ୍ତା ସଫା ଦିଶସି। ଗୋଟେ ବର୍ଷା ମାସେ ଭଲ୍ ଲାଗ୍ସି। ବାକି ପେଚ୍ ପାଚ୍ ପେଚ୍ ପାଚ୍ ଟିକେ କର୍ସି ଯେନ୍ ଟିକେ ବର୍ଷା ଶେଷେ ତ ଲାଗିକରି ହେଲେ ଟିକେ ଅସ୍କର ଲାଗ୍ସି, ବାକି ଭଲ୍ ଲାଗ୍ସି ବର୍ଷା ମାସେ। ଖରା ମାସଟା ବହୁତ କଡ଼ା ଏ ସମକିରର୍ ଲାଗି, ବାକି ମାସ୍ ବି କଡ଼ା ଏ ଯେ ବର୍ଷା ମାସ୍ ବି ଜହ ପାଏନ୍ ବର୍ଷିଲେ ହେଲେ କାଣା ଭଲ୍ ଏ? ଠିକ୍ ତାର୍ ଜାନିକରି ବର୍ଷିବାର୍ କଥା। ବାକି ଇହାଦେ ଯେତେବେଲେ ଦରକାର୍ ସେତେବେଲେ ନା ବର୍ଷେ, ଆଉ ନାଇଁ ହେଲା ବେଲେ ବି ବର୍ଷି ନେସି, ହେନ୍ତା ହେସି। ଆଉ ଏଟା ଫେର୍ ମୁଇଁ କପଡ଼ା କୁପଡ଼ି ଶୁଖେଇ ନେମି ଆଉ ତଲ୍କେ ଫେର୍ ଯିମା ଯାଉ, କାଣା କାଣା କର୍ମି, ଯାହା ବି କର୍ମି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଏଇଟା ପଡ଼ିଗଲାନ ମୋର୍ଟା ଫେର୍ କାଣା ଗୁଟେ। ଆଉ ଏଇ ଉପରେ ଏଇଟା ଟାଣି ନେଇଛନ୍ ବେଲେ ଟିକେ ତଲ୍କେ ହେଇଗଲାନ। ତ ଫେର୍ କହେମି ଭଲ୍ କରି କରିନେବ ବୋଲିକରି। ଆଉ ଏନ୍ତା ହଉଛେ। ଆଉ ଏଇଟା 2 ଦିନ ଭିଡ଼ିଓ ନା ଦେଇ, 2 ଦିନ ନା ଦେଇ ବେଲେ ମୁଇଁ ଇହାଦେ ଭିଡ଼ିଓ ଏନେ ଦେଖବାର୍ ବି ନାଇଁ କେନ୍ତା ଯେ ସମସ୍ତେ କାମ୍ ମାନକେ ବିଜି ଥିବେ। ଆଉ ସବୁବେଲେ ସବେ ଭିଡ଼ିଓ ବି ନାଇଁ ଦେଖନ୍। ସ୍ୱାତି ଏଇଟା ଦେଖୁଛେ ଗାଁ, ଆମର୍ ଗାଁର ଘର୍ ମାନଙ୍କୁ। ଆଉ ଏଇଟା ବାହାର ଆଡ଼କେ ଟିକେ ଦେଖୁଛେ ଆର୍ କାଣା କାଣା କହୁଥିଲା, ମୁଇଁ ତାର୍ କଥାକେ ନା ଧ୍ୟାନ ଦେଇନ। ଆଉ ତାର୍ପରେ ଫିର୍ ଦେଖୁନ୍, ବାରିଆଡ଼େ ସେ ଛତି ଘର ଗୁଡ଼ା ଆମେ ନୁହେଁ ବନଉ ନାଇଁ କରୁ ବାଗିର୍ ଲାଗୁଛେ। ଏଥର କରିବି ନା হয়, ଖାଲି ଛୁଆମାନେ ଖାଇବେ ବୋଲି ଦୁଇ ଚାର୍ ବେଟ୍ ହେନ୍ତା ପକାମା ବୋଲିକରି ବୋଲଛନ୍। ତ ଦେଖୁନ୍, ଗଛ୍ ମାନକେ, ଇ ଗମଲା ମାନକେ ଗଛ୍ ଫେର୍ ଜଗାମା, ଗଞ୍ଜା ଗଛ୍ ଗୁଛା। ଆଉ ଦେଖୁନ୍, ବାରିଆଡ଼େ ଏନ୍ତା ପଡ଼ିଛେ ଆମର୍ ପୁଟଲ୍ ଗାର୍ ମାନେ, ଏଟା ସେ ଏଟା ଗାଡ଼ି ଥିଲେ ଯେନ୍ ସବୁ ପଡ଼ି ପୁଡ଼ା ଯାଇଛେ ଆଉ ଏନ୍ତା ହେଇକରି ପଡ଼ିଛେ। ତ ଏଇ ଛତି ଘରଟା ବି ଏନ୍ତା ପଡ଼ିଛେ, ତାପରେ ଜରି ଜୁରା ଟିକେ ଢାମ୍ପିକରି କଲେ ଯାଇକି। କେତେ ମେଘ ବାଦଲ କେତେ ଅଛେ, ବର୍ଷା ଇହାଦେ କରିନେବା ପଡ଼ବ ଦେଖଲା ବେଲେ ବସିବା। ଏଇଟା ଦେଖୁନ୍, ମୁଇଁ ଉତରିଲି ନା ତଲକେ। ହାଁଡ଼ିଟେ ଘିନଲି ଯେ ବେକାର ହେଇଗଲା, ଏଟା ଗଲୁଛେ। ନୂଆ ହାଁଡ଼ି ଆଚାର କରବାର୍ ଲାଗି 50 ଟଙ୍କା ଦେଇକରି ଘିନା ହେଇଥିଲା, ବାକି ସେ ବାଲା ଚକଲିର। ଆଉ ଆଇନେମି ହାଁଡ଼ି ବଏଲେ ଆଉ ନାଇଁ ନେଲା। ଏତେ ଦିନ ତକ୍ ବି ଗଲାନ, ସିଜନ୍ ପଳେଇଗଲାନ। ଆଉ କାଣା ଏନ୍ତା ବର୍ଷା ମାସେ ଆଚାର କିନ୍ କରବ? ଆଉ ଦେଖୁନ୍, ଇ ଘରେ ଶ୍ରୁତି ପଢ଼ୁଛେ। ଆଉ ତାରପରେ ଏଇଟା ମୁଇଁ ପୂଜା ଟିକେ କର୍ମି ବେଲି ପୂଜା ଟିକେ କରି କରି ଯାଇଥିଲି। ଏଇଟା ଫୁଲ୍ ଫୁଲା ମଖେଇ କରି ଦୀପ୍ ଦୁପା ଜାଲିଥିଲି ଆଉ ଯାଇଥିଲି। ତ ସେତେବେଲେ ଭିଡ଼ିଓ ନା କରିଥି। ଆଉ ଏଇଟା ଆସଲି ଆଉ ଇହାଦେ ଫେର୍ ଘେ ଜୁହାର କର୍ସି, ତ ହେଥିର୍ଲାଗି ଭିଡ଼ିଓ କରିଛେ। ଆଉ ସ୍ୱାତି ଫେର୍ ଉତରି ଆଇଲା, ପାଉଛେ ବସିକରି ପଢ଼ୁଛେ। ଆଉ ଏମାନେ ଉପରେ ପଢ଼ାପଢ଼ି କରସନ୍। ତାରପରେ ମୁଇଁ ତଲକେ ଆଇଲି ଆଉ ପାଏନ୍ଟା ଆଉଥିଲା, 8:30 ହେଲାନ। ଆଉ ଏଇଟା ପାଏନ୍ ସବୁଥି ଛିନି ଛୁନା ନେଇଛେ। ଆଉ ରନ୍ଧା ଘରେ ଯାଉଁ ଦେଖମା କାଣା କାଣା କର୍ମା, ଚାହା ଚୁଇ ପିଇମା। ଆଉ ଇଟଲି ଅଛେ, ଇଟଲିକେ ଖାଇମି ଯାସି, ଦୁଇଟା କି ତିନିଟା ଖାଇମି। ଦୁଇଟା କି ତିନିଟା ଖାଇଲେ ପେଟ୍ ପୁରି ଯାଉଛେ। ତ ଆଗର୍ ବାଗିର୍ ଖାଇ ପିଇ କେନ୍ସି ଜିନିଷ୍ ନାଇଁ ହେବାର୍। ସମସ୍ତଙ୍କର୍ କଥା, ମୋର୍ ବୋଲି ନେଇ। ସକାଲୁ ବେଲି ଜାଣା ଥରେ ଖାଇବ, ରାତ୍କି ଆଉ ଭୋକ୍ ନାଇଁ କରବାର୍। ତ ଏଇଟା ମୁଇଁ ଭିଡ଼ିଓ କରୁଥିଲି। ଆରୁ ତାର୍ପରେ ଫେର୍ ଚୁଇଲ୍ ଜାଲିଲି ଆଉ ସ୍ୱାତି ଗାଧି ସାରିଲା। ତ ଏଇଟା ଇଟଲି ଥିଲା, ନିନି ଖାଇନିଅ ବୋଇଲି ଯେ କିନି ଖାଉଛେ ଏଇଟା। ତ ଏଇଟା ମୁଇଁ ଫେର୍ ତୁନ୍ ଶାଗ୍ ରାନ୍ଧବାର୍ ଲାଗି ସବୁ ରେଡ଼ି କରିଛେ। ଆଉ ତୁନ୍ ଶାଗ୍ ଯେନ୍ ମହଙ୍ଗା ହେଇଛେ ଯେ ନା କହୁନ, ଆଉ କିଏ ଖାଇ ନାଇଁ ପାରବାର୍ ଘିନି କରି। ଆମର୍ଟା ତ ଆନୁଥିଲେ ଯେ ଏଇଟା କିଛି ନା ଆନବାର୍। ଘରର୍ ଲାଗି ଯେନ୍ ଟିକେ ଟିକେ ଆନୁଛନ୍, ବାକି ବିକବାର୍ ଲାଗି କେନ୍ସି ଜିନିଷ୍ ବି ନା ଆନବାର୍। ସବୁ 80 ଟଙ୍କା, 100 ଟଙ୍କା, 60 ଟଙ୍କା ହେନ୍ତା ହେଇଛେ। ତ ଆନଲେ କାଣା କାଁ କରବ ବେଲେ ମୁଇଁ ଇଟା ମାଛ ଅଛେ, ତ ମାଛକେ ଫେର୍ ରାନ୍ଧମି ବୋଲିକରି ତାର୍ ଖଞ୍ଜା ରେଡ଼ି କରିଛେ। ମସଲା ମୁସଲି ତ ଅଦା ରସୁଣ ଅଛେ। ଆଉ ଉଇଲ୍ ଉଲା ସବୁ କାଟି କୁଟା ନେଇଛେ। ଭାତ୍ ହେଇସାରିଲା ଆଉ ଗ୍ୟାସ୍ ଥି ଦାଏଲ୍ ବସେଇଥିଲି। ଆଉ ଏଥି ରାନ୍ଧି ମାଛକେ ବୋଲଛେ। ଆଉ ସ୍ୱାତି ଶ୍ରୁତି ବୋଇଲେ ଆମର୍ ଲାଗି ପନିର୍ ଆନିନେବ ବୋଲଛନ୍। ତ ତାର୍ ବାପା ଯାଇଛନ୍ ଗୋଡ଼ ଭଗା, ଆଉ ତାକର୍ ଲାଗି ଆନିନେବେ ପନିର୍। ଆନିନେଲେ ଫେର୍ ସେମାନେ ଆମେ ରାନ୍ଧମୁ ବୋଇଲେ ଆଉ ରନ୍ଧା ରନ୍ଧି କରବେ। ତ ଦେଖୁନ୍, ସେତେ ଦିନ ମାଛ ସେଦିନ ଦିନେ ଭାଜିଥିଲି, ବାଛୁଥିଲି ଦିନ।
ଆଉ ହେଦିନ ଭିଡ଼ିଓ ନାଇଁ କରି ନାଇଁ ରାନ୍ଧିବି, ହେଦିନ ବେଲା ହେଇଥିଲା ନା, ବେଲାକେ ମାଛ ଆଣିଲେ ବେଲେ ଆଉ କେତେବେଲେ ରାନ୍ଧମି। ତ ହେଥିର୍ଲାଗି ଆଜ୍ କିନି ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏଇଟା ଦଉଛେ ଭଏସ୍ ଓଭର୍ ମୁଇଁ ବୁଧବାର ଦିନ। ତ ଏନ୍ତା ହେସି। ଆଉ ଏଇଟା ଗାଧି କରି ସ୍ୱାତି ସୁତି କପଡ଼ା ଶୁଖେଇ ନୁହେଁ ଯେନ୍ତା କଟା ରଖିଛନ୍ ଉପରକେ। ତ ଏଇଟା ଶ୍ରୁତି କାଣା ଗୋଟେ କରୁଛେ ଆଉ ସ୍ୱାତି ଭିଡ଼ିଓ କରୁଥିଲା। ତ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେ ମାଛ। ଆଉ ବାସି ମାଛ, ବାସି ବେଲେ ଏନ୍ତା ଭାଜି କରି ରଖିଥିବ ବେଲେ କିନି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ସୁର୍ଷୋ ବେସାର ଦେଇକରି ରାନ୍ଧମି। ଗ୍ରାଇଣ୍ଡର ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ଆନିଛେ ସୁର୍ଷୋ ବେସାର। ଆଉ ଏଇନୁ ଚୁଏଲ୍ନୁ କିନି ଇହାଦେ ବର୍ଷା ବର୍ଷି ଯଦି ନାଇଁ ହେବା ବେଲେ ବଢ଼ିଆ ସେ ରାନ୍ଧି ହେସି। ଆଉ ଯଦି ବର୍ଷା ହେବା ବେଲେ ଇନୁ ବସି ବି ନାଇଁ ହୁଏ, ଇନୁ ପାଏନ୍ ଗଲସି। ଆଉ ଆମେ ଯେଭୁଁ ଘରକେ ହେଲୁନ ହେଇଗଲାନ 10 ବରଷ। ତ ହେତେ ଦିନୁ କିନି କେନ୍ତା ଯେ ଆମର୍ ଇଟା ଇ ଘର୍ ଦୁହି ଘରର୍ ମଝି ଯେନ୍ ଗଲିଟା ରହିଛେ, ଇଥିର୍ ଲାଗି ବଡ଼ଭାଗି ଲୋକ୍ ବଲସନ୍ ଘର୍ ମଝି ଗଲି ନା ରଖବାର୍ କଥା ଆଉ ବଲସନ୍। ତ ଇହାଦେ ତ ଘର୍ ଘୁରା ବନେଇ ନାଇଁ ହୁଏ, ଯେବେ ବି ଜଲ୍ଦି ଗଲା ପାର୍ମୁ ବେଲେ ଭାଙ୍ଗି କରି ଇଟାକେ ମିଶେଇ ମୁସା ନେମୁ ବୋଲିକରି ବଲଛେ। ହେଥିର୍ଲାଗି ଚୁଏଲ୍ଟା ଇନୁ ରହିଛେ, ନାହେଲେ କେନୁ ଚୁଏଲ୍ କରବାର୍କେ ସହଜ୍ ବି ନାଇଁ ଥାଇ। ଆଉ ହେଥିର୍ଲାଗି ଇନୁ ଥାଉ ଯେତେ ଦିନ ଥିବା ବୋଲଛେ। ଆଉ ମୁଇଁ ଏନ୍ତା କରି ରାନ୍ଧୁଛେଁ ଦେଖୁନ୍। ଆଉ ଏନ୍ତା ମାଛ ଜହ ଭଲ୍ ଲାଗ୍ସି ଦରଦ୍ ମାଛ ଥିରୁ। ତ ପାତଲଘଣ୍ଟା ଯେନ୍ ମହଙ୍ଗା ହେଇଛେ ନା କହୁନ, ବାକି ଫାଲେ ହେଲେ ତ ଲଗାବାର୍କେ ପଡ଼ବା, ତୁନ୍ ମାନକେ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ଆଉ ଝୁରିଥି କିନି ଏନ୍ତା ମୋର୍ ମା ତେତେଲ୍ ଦୁଇ କୋଲ୍ ଲଗେଇ ନେବୁ ବଲସି ଆର୍ କହେସି, ତ ବଲେ ଆର୍ କହେ, ଆରୁ ମୁଇଁ ହେନ୍ତା କର୍ସି। ତ ତେତେଲ୍ ଟିକେ ବି ଲଗାମା। ଆଉ ଇହାଦେ ତେତେଲ୍ ଆମୁଲ୍ ଜାଣା ପାରି ତାଣା ଲୋକ୍ ଲଗେଇକରି ବି ଖାଉଥିବେ। ଆମେ ତ ବି ଏଇ ଯେନ୍ ଏନ୍ତା ତୁନ୍ ମାନକେ ଲଗଉଛେଁ। ଆଉ ତେତେଲ୍ ଲଗାଲେ କାଣା ଗୁଟେ କି ବିଷର୍ ବି ନାଇଁ ଲାଗେ, ଜହ ଭକ୍ ବି ନାଇଁ କରେ। ତ ଦେଖୁନ୍, ଆମର୍ କଲର୍ ମିର୍ଚା ଗୁଣ୍ଡ ବି ସରିଗଲାନ, ଆଉ କାଶ୍ମୀର କଲର୍ ମିର୍ଚା ଗୁଣ୍ଡ ଫେର୍ ଅନେଇ ବଲମି। ଆଉ ଏନ୍ତା ହିସାବେ ରାନ୍ଧି ରୁନ୍ଧା ନଉଛେଁ। ଆଉ ଆପଣମାନେ ବି କେନ୍ତା କରି ମାଛ ରାନ୍ଧସନ୍, ଯେନ୍ମାନେ ରାନ୍ଧସନ୍ କହେବେ, ଯେନ୍ମାନେ ରାନ୍ଧନ୍ ରସ୍ କଟାସନ୍ ସେମାନେ ତ ତାକୁ ବହୁତ ରସ୍କଟ୍ ଲାଗ୍ବା। ତ ଇଟା ଥିଲା ମାଛ ରନ୍ଧା। ଆଉ ଏଇଟା ଦେଖିନେଇଛେ ଭିଡ଼ିଓରେ ସବୁ କେନ୍ତା କେନ୍ତା କାଣା କାଣା କରିଛେଁ ଯେ। ଆଉ ଦିନେ ଦିନେ ଗୋଟେ ଗୋଟେ ରେସିପି ବନାମି ବୋଲିକିରି ବୋଲୁଛେଁ, ଆଉ ଟାଇମ୍ ନାଇଁ ମିଲବାର୍। ଆଉ ତାର୍ପରେ ଫେର୍ ଖରା ଯେନ୍ ଗରମ ହଉଛେ ତ ନା କହୁନ, ଗରମ ଗୁଲଗୁଲି ସାଙ୍ଗେ ତୁନ୍ ଶାଗ୍ ବି କେତେ ରେଟ୍। ଆଉ ସବୁଦିନ ବି ମାଛ ମାଂସ ଅଣ୍ଡା ଖାଇ ନାଇଁ ହୁଏ। ଆଉ ଯେନ୍ ଦିନ ଯେନ୍ତା ଦିନେ ଦିନେ କେନ ଖାଇବ। ଆଉ ବାକି ତୁନ୍ ଶାଗ୍ ଯେନ୍ତା ଖାଇବ ଯେ ସବୁ ଯେନ୍ତା ଯେଡ଼େ ବଡ଼୍ ଜିନିଷ୍ ହେଲେ ବି ଦିନେ ଖାଇବ, ଆର ଦିନ ଖାଇବ, 2 ଦିନ ଖାଇବ, 3 ଦିନ ଖାଇବ, ଆଉ 4 ଦିନ 5 ଦିନ ଏନ୍ତା ଲାଗି ଲାଗି ରାନ୍ଧଲେ ଖାଇଲେ ଭଲ୍ ନାଇଁ ଲାଗେ। ଆଉ ଯୋଡ଼ି ଶିକାର ତ ଦିନେ ନୁ 2 ଦିନ ଖାଇଲେ ଅସ୍କଟ୍ ଲାଗ୍ସି। ତ ଦେଖୁନ୍, ମୋର୍ ଚୁଏଲ୍ କେନ୍ତା ଜଲୁଛେ। ଆଉ ଏନ୍ତା ଜଲୁଥିବା ବସିଥିବ ରାନ୍ଧବ ବେଲେ ବଢ଼ିଆ ଲାଗ୍ସି। ଆଉ ଜଲ୍ଦି ବି ହେଇଯାଏସି ଏଥି। ବାକି ଗ୍ୟାସ୍ ଥିରୁ ଚୁଏଲ୍ ଜଲ୍ଦି ହେସି ଆଉ ଜହ ଭଲ୍ ଲାଗ୍ସି। ଆଉ ଏଥି ତୁନ୍ ଶାଗ୍ ବି ଜହ ଭଲ୍ ଲାଗ୍ସି, ଭାତ୍ ତୁନ୍ ସବୁ ଭଲ୍ ଲାଗ୍ସି। ଆଗର୍ ଲୁକେ ସଭେ ତ ଏଥି ରାନ୍ଧୁଥିଲେ, ଆଉ କାନୁ କାଣା ଥିଲା। ଆଉ ଦେଖୁନ୍, ମୁଇଁ ତେତେଲ୍ ଯେନ୍ ଦେମି ବୋଲିଥିଲି, ତେତେଲ୍ 2-3 କୋଲ୍ ଦେଇ ନେଇଛେଁ। ଆଉ ପାତଲଘଣ୍ଟା ଦେଇଥିଲି ଫାଲେ ବେଲେ ଫାଲେ। ତ ହେଇ ହିସାବେ ପାତଲଘଣ୍ଟା ଯେନ୍ ମହଙ୍ଗା ହେଇଛେ, ହେତେ ହିସାବେ ରାନ୍ଧବାର୍କେ ପଡ଼ୁଛେ, ଖାଇବାର୍କେ ପଡ଼ୁଛେ। ଆଉ ଆଗ ଆରେ ବର୍ଷ ବି ଏନ୍ତା ଟାଇମ୍କେ 200 ଟଙ୍କା ତକ୍ ହେଇଥିଲା, ଜାଣିଥିବେ ଆପଣମାନେ ବି। ଆଉ ଏଇ ଟାଇମ୍କେ ଏନ୍ତା ହେସି କେନ୍ତା ଲାଗୁଛେ ଏନ୍ତା ଖରା ମାସେ ବର୍ଷା ଆଡ଼କେ। ତ କାଁ କର୍ମା, ଯେନ୍ଟା ଯେତେ ହେଲେ ବି ତ ରାନ୍ଧବାର୍କେ ଖାଇବାର୍କେ ପଡ଼ବା। ଆଉ ଏଇଟା ଦେଖୁନ୍, ଫେର୍ ଖେତ୍କେ ଗଲେ ତାର୍ ବାପା ଆରୁ ଯାଇଥିଲେ ପୁଆଲ୍ ଦୁହାରି ବନମି ବୋଲି, ଆମର୍ ଛତି ଛୁତା ପକାମି ବୋଲିକରି ସେ ଯାଇଥିଲେ ଦୁଇ ଜଣ। ବେଲେ ସେମାନେ ଆନି ଲାଗମୁ ବୋଇଲେ ଗଲେ, ଆଉ ଜହନ ଆନି ହେନ୍ତା କମ୍ ଦୁଇ ତିନି ବୁଝା ଆଣିଲେ ଆଉ ପଲେଇ ଆଇଲେ ବେଲେ। ତ ଦେଖୁନ୍, ଏଇଟା ଆମର୍ ଗୋଟେ ଗଛଟେ ଅଛେ, ତ ଇହାଦେ ବି ଆମ୍ ଥିସି ବେଲେ ଏଇଟା ଡାଲ୍ ଡୋଲି ସହିତେ ତୋଲି ଆନିଛନ୍। ଆଉ ଆଗରୁ ନା ଯାଇ ଗୁଡ଼େ ତ ନା ପାରୁଥେ, ଆଗରୁ ଯାଇଥିଲେ ଆଉ ଜହଟେ ପାଇଥିତେ ବେଲେ ନେଇ ନୂଆ ଗଲେନ ଆଉ ନାଇନ ବୋଲିକିରି କହୁଥିଲେ। ତ ଦେଖୁନ୍, ଏଇଟା ଆମର୍ ଗଛର୍ ଆମ୍। ଆଉ ତୁନ୍ ରାନ୍ଧ ବୋଇଲେ ତ ମୁଇଁ କଦଲୀ ନେଲି, କାଲ୍କି ରାନ୍ଧମି ଫେର୍ ବୋଇଲି। ଆଉ ଚଟନି ଚୁଟନା ବି ବାଟ୍ବ ବୋଲୁଥିଲେ। ତ ଏଇଟା ଦେଖୁନ୍, ବଢ଼ିଆ ଆମ୍, ମିଠା ଆମ୍ ଏ। ଆଉ ବେଗେ ବାଗେ ବାହାରବା ବୋଲୁଛନ୍, ତ ସେଟା ଫେର୍ ନେଇ ଯାଇ ପାରିଲେ ତ ମୁଇଁ ତୋଲି ତୁଲା ନେଲି। ଆଉ ଛଟନା ଟିକେ ଛୁଆମାନେ ଖାଏସନ୍ ବୋଇଲେ ଥାଉ, ପାଚଲେ ଖାଇବେ ବୋଇଲେ ଆଉ ତୋଲି କରି ରଖିନେଇଛେଁ। ତ ଭିଡ଼ିଓ ବେଲେ ହେଲେ କାଁ କରବ, ବହୁତ କାମ୍ ଲାଗୁଛେ ବୋଲେ କିନି ଦେଇ ଦୁଆ ନାଇଁ ହେବାନ। ଆଉ ଦେଖୁନ୍, ଶ୍ରୁତି ବସିକରି ଖାଉଛେ ଆମ୍। ଆଉ ଏ ଘରେ ଦୁଇ ଭଉଣୀ ବସିକରି କାଣା ଗୋଟେ ଦେଖୁଛନ୍। ଯେତ୍କି ପାରୁଛେ ଯାହା ପାରୁଛେ ଭିଡ଼ିଓ ଗୁଟା କରି କରି ଦେଇ ନଉଛେ। ଆଉ ଜୁଏ ଥିଲା କିନି ମୁଇଁ ଗୁରସ୍ ତତାବାରଟା ମତେ ଜୁଏଥି ବଢ଼ିଆ ଲାଗ୍ସି। ତ ଚୁଏଲ୍ଥି ପାଏନ୍ ପୁନି ଟିକେ ଝିଣ୍ଟି ନେଲି। ଆଉ ତାର୍ପରେ ଫେର୍ ରାନ୍ଧିଥିବ ବେଲେ ଟିକେ ଲିତା ଲୁତି ହେଇଥିସି କିନି ବେଲେ ହେଥିର୍ଲାଗି ଫେର୍ ଗୁରସ୍କେ ଦେସି, ଇଟା ବସେଇ ନେସି ବେଲି। ଆଉ ଏଇଟା ବସେଇ ନେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଏଥି ମସଲା ମୁସଲି କିନି ଆଗ ସବୁବେଲେ ମୁଇଁ ଘରର୍ ବନାଲାଟା ଖାଉଥିଲୁ। ତ ଏଇଟା ଇହାଦେ ନା ପାରବାର୍ ବେଲେ କିନି ନା କରୁଥେଁ। ତ ଏଇଟା ଟିକେ ଭଲ୍ ଭୁଲା ଲାଗ୍ଲାନ ବେଲେ ଏଇଟାକେ ଜିରା, ଧନିଆ, ତେଜପତର
ଆଉ ହେନ୍ତା ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିବ ବେଲେ
ସେ ଗୁଣ୍ଡ ଦେବ ବୋଲେ ବଢ଼ିଆ ଲାଗ୍ସି। ଆରୁ ବାହାରର୍ ମସଲା ଖାଇବାର୍ ଅପେକ୍ଷା ଏଟା ଖାଇବାର୍ କଥା। ଆର୍ ତାର୍ପରେ ଫିର୍ ତାର୍ ବାପା ଆସିଲେ ପନିର୍ ଆନିକରି, ଆଉ ତ ଏଇଟା ନିନି ମାନେ ବନଉଛନ୍। ଆଉ ଏଇଟା ତାକର୍ ମେଥି ପତର୍ ବାହାର କରିଛନ୍, ପନିର୍ ମସଲା ଆନିଛନ୍, ଆଉ ଏଥି ଦେଇଛନ୍ ପିଆଜ ସନ୍ତୁଳି କରି, ଟମାଟର ବି ନେଇନ, ହଁ, ପାତଲଘଣ୍ଟା, ଆଉ ତାର୍ପରେ ହେତି ଧନିଆ, ଆଉ ସେ ଶୁଖା ମିର୍ଚାକେ ଚିଲି ଫ୍ଲେକ୍ସ କରିଥିଲେ, ଆଉ ସବୁ ଏନ୍ତା ଦେଇ ଦୁଆ କରି ଏଇଟା କରୁଛନ୍। ଆଉ ତାକର୍ ପନିର୍କେ ବଢ଼ିଆ କରି ରାନ୍ଧସି ସ୍ୱାତି, ଆଉ ଏଇଟା ଭଲ୍ ବି ଲାଗୁଥିଲା। ମତେ ପିସେ ଦୁଇ ପିସ୍ ଖ ବୋଇଲେ, ତ ମୁଇଁ ନାଇଁ ଖାଇବି, ଆଉ ଫେର୍ ବି ଖାଇ ଦେଖିଲି ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଛୁଆମାନେ ଯେନ୍ତା ବି ରାନ୍ଧୁନ୍ ଶିଖୁଛନ୍, ଆଉ ନା ବାନିବାର୍ କଥା ବୋଲ୍ସି ମୁଇଁ ଆର୍ କହେସି। ଆଉ ତାକୁ ଆଉ ଟିକେ ଭଲ୍ କରି ଯେନ୍ତା କର୍ବେ ଜାନ୍ବେ। ଆଉ ଯେ ଟୁକେଲ୍ ଲୋକ୍ ସବୁ ଟିକେ ଯେଡ଼େ ବଡ଼୍ ଚାକିରି କରୁନ୍, ଯେଡ଼େ ପଢ଼ୁନ୍, ଜାଣା କରୁନ୍, ସବୁବେଲେ ନିଜର୍ ଭରିକ କରି ଶିଖିଥିବାର୍ କଥା। ନିଜର୍ ଭରିକ ଯଦି ଶିଖିଥିବ ବୋଲେ କାହାରି ଉପରେ ମନ୍ ଧରା, କାହାକେ ଆଶ୍ରା ନା କର୍ଲେ ଭଲ୍ ଏ। ନିଜର୍ଟା ନିଜେ ନିଜେ ଟିକେ କରୁଥିଲେ। ଆଉ ଦେଖୁନ୍, ଇଟା ସ୍ୱାତି ସୁତି ତ ଖାଇସାରିଥିଲେ ନ, ଆଉ ତାର୍ପରେ ମୁଇଁ ଶୋଭିତ୍କେ ଦେଇଛେଁ, ଆଉ ଏଇଟା ମୋର୍ ଲାଗି ତାର୍ ବାପା ଲାଗି ମୁଇଁ ବାଢ଼ୁଛେଁ। ତ ଦନା ଝୁରି ଶିକାର କର୍ବ ବୋଲେ କିନି ଦନାଥି କର୍ବ ବୋଲେ ଭଲ୍ ଲାଗ୍ସି। ଆଉ ଏଇ ଗିନା ତାସ୍ନି ସବୁ ଭକ୍ କର୍ସି, ତ ହେଥିର୍ଲାଗି ମୁଇଁ ଖଲି ଦନା ଇଟା ଆନିଛେଁ ଦୁକାନୁ, ଆଉ ଖଲି ଦନାଥି ଖାଏମୁ ଆଜି। କାଇଁ ନିନି ମାନେ ଖାଇସାରିଲେନ, ବାକି ଶୋଭିତ୍ ବି ମାଛ ନାଇଁ ଖାଏ, ଆରୁ ବହୁତ୍ଟେ ରାନ୍ଧି ନେଇଛେଁ ମୁଇଁ। ଆଉ ଆଣିଥିଲେ ଆଉ କାଁ କର୍ବ, ଆଉ ରାନ୍ଧି ରୁନ୍ଧା ନେଲେ ଜଲ୍ଦି ସରିଯିବା, ଆଉ କେତେ ଦିନ ତକ୍ ରଖିଥିବ? ଆଉ ସବୁଆଡ଼େ ଭକ୍ ବିସର୍ କରୁଥିବା ବେଲେ ଭଲ୍ ବି ନାଇଁ ଲାଗେ ଘର୍। ଆଉ ସବୁ ଛୁଆମାନେ ନାଇଁ ଖାନ୍ କିନି ବେଲେ ବହୁତ ଅସ୍କଟାସନ୍ ଆମର୍ ନିନି ମାନେ। ତ ଦେଖୁନ୍, ଏଇଟା ପନିର୍, ଦାଏଲ୍ ଆଉ ଭାତ, ଆଉ ଅଲଗା ତୁନ୍ ନାଇଁ ରାନ୍ଧି। ତୁନ୍ ଶାଗ୍ କାଣା ମିଲୁଛେ ଯେ ହେଲେ ରାନ୍ଧବ? ଆଉ ଏତେ ଦାମ୍ ଦେଇକରି ଆନ୍ବ, ସେ ତୁନ୍ ଶାଗ୍ର ଟିକେ ବି ଟେଷ୍ଟ ନାଇଁ। ତ ମୁଇଁ ଏତେ ସାରା ମାଛ ରାନ୍ଧିଛେଁ, ଆଉ ଦୁହି ବେଲ୍କେ ଖାଏମୁନ। ଆଉ ମାଛ ଜହ ହେଇଗଲେ ବି ଭଲ୍ ନାଇଁ ଲାଗେ, ପିସେ କି ଦୁଇ ପିସ୍ ହେଲେ ଭଲ୍ ଲାଗ୍ସି। ତ ଖାଏସନ୍ ତାର୍ ବାପା ଫେର୍ ବି ମାଛ ମାଂସ। ଆଉ ଯେ ଖାଏଲା ବାଲା ହେଲେ ବି ମାଛ ଖାଇ ନାଇଁ ପାର, ମାଂସ ହେଲେ ବି ଟିକେ ଖାଇନେବ। ତ ହେଥିର୍ଲାଗି ବୋଲିକରି ମତେ କହୁଥିଲେ ଏତ୍କି ଯେ କାହିଁ ରାନ୍ଧିଛ ବୋଲି, ବାକି ମୁଇଁ ନା ପାରେ ଆଉ ରଖି, କେତେ ଦିନ ତକ୍ ରଖ୍ମି ବେଲି ଆଉ ଦେଇଛେ, ରାନ୍ଧି ନେଇଛେଁ। ତ ଦେଖୁନ୍, ଆଉ ଏନ୍ତା ହେଇଛେ ଆଜିର ଭିଡ଼ିଓଟା। ଟିକେ ଲମ୍ବା ବେଲେ 12 ମିନିଟ୍ର ହେଇଯାଇଛେ। ଆଉ ରାତିରେ ସକାଳ ଲାଗି ଏଇଟା ମୁଇଁ ବତୁରେଇଛେଁ ଚାଉଲ୍, ଆଉ ରାତିର ଏଇଟା ଥିଲା ଦେଖୁନ୍ ଚନା ଆଲୁର ତରକାରୀ ଆଉ ପଖାଲ କରାହେଇଛେ, ଆଉ ନା କିଛି କରି। ଆଉ ଅଣ୍ଡା ଥିଲା ଯେ ଅଣ୍ଡା ଟିକେ ବି ଭାଜି ନେଇଛେଁ। ତ ଛୁଆମାନେ ଖାଇବେ ବୋଲି ଯୁଡ଼େ ଅଣ୍ଡା ଥିଲା ଯେ ଆଉ ବେଶୀ କିଛି ନା କରିନା। ଦେଖୁନ୍ ପଖାଲ। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଦେଖାମା ଫେର୍ ଆଉ ଗୋଟେ ଭିଡ଼ିଓରେ।